ତ ଆମେ ପହଞ୍ଚି ସାରିଛୁ ଏବେ ମାଆଙ୍କ ପୀଠରେ। ଆଉ ଏବେ ବାଇକ୍ ଏଠି ପାର୍କିଂ କରିକି ତାର ପ୍ରସାଦ ଏଠି ନେଇ ନୁଆକି। ବର୍ତ୍ତମାନ ଆମର ଭୋଗ ରେଡି ହେଇଗଲା, ଏବେ ଯିବା ମନ୍ଦିରଙ୍କ ଭିତରକୁ। ବାଲିଆ ବି ରାନୀ। ଓହୋ ଭାଇ, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଯିବୁ ଏବେ କେଉଁଝର, ଭାଇମାନେ ମିଶିକି ସବୁ କେଉଁଝର ଯିବୁ। କେଉଁଝରରେ ଆଜି ସବୁ ବୁଲାବୁଲି ହେବ, ଯେତିକି କେଉଁଝରରେ ସବୁ ଅଛି ବୁଲାବୁଲି କରିବା ପାଇଁ ପ୍ଲେସ୍ ସବୁ ଅଛି। ଆଉ ମା ଘଟଗାଁ ଯିବାର ଅଛି, ତାରିଣୀ ପୀଠକୁ ଯିବାର ଅଛି। ଆଉ ବାକି ରହିଲା ଆଉ ସବୁ ଯୁଆଡ଼େ ଯିବୁ, ସବୁ କିଛି ଆଜି ପୁରା ସେୟାର କରିଛି, ଆପଣଙ୍କୁ ସେୟାର କରିବି। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ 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 କଣ୍ଟେଣ୍ଟ ଦେଖିବାକୁ ପାଇବେ। ବାକି ରହିଲା, ମୁଁ ଅଧଘଣ୍ଟା ହେଲା ଏପଟେ ଠିଆ ହେଲିଣି, ଆଉ ଭାଇମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ପୁରା ଖରାରେ ପୁରା ହେଉଛି ଝାଳ ଫାଳ ହେଇକି ଅବସ୍ଥା ଶୋଚନୀୟ। ଆଉ ଚାରିପଟରେ ହେଉଛି ସବୁ ଗୋମାତା ମାନେ ସବୁ ଚରୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ବାକି ରହିଲା, ବାବୁ ଆମର ଏପଟରେ ବି ଠିଆ ହେଲାଣି ଅଧଘଣ୍ଟା ହେଲା, କେତେବେଳେ ଆସିବେ କେତେବେଳେ ନାହିଁ। ଆଉ ଅଧଘଣ୍ଟା ଠିଆ ହେମୁ, ତାପରେ ଫେର ଘର ଭିତରକୁ ପଳେଇବୁ। ଆସିଲେ ତାପରେ ବାହାରିବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ମଜାମସ୍ତି ହେଉଛି ଆଜି ଆମେ ଭାଇମାନେ ସବୁ କରୁଛୁ, ସବୁ ବ୍ଲଗ୍ରେ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବାହାରିଗଲୁ, ଭାଇ ଆସିଗଲେ, ପହଞ୍ଚିଗଲେ, ଆମେ ବାହାରିଗଲୁ। ସେପଟରେ ଆମର ସାନ ଭାଇଟି ଅଛି, ଆଉ ଏପଟରେ ଆମର ବଡ଼ ଭାଇ ସହିତ ଆମେ ବାହାରିଲୁ। ଆଉ ଚାଲନ୍ତୁ, ଦେଖା ହବ ଫେରେ ଯୋଉଠି ପହଞ୍ଚିଲେ, ଆମେ ଯୋଉ ବୁଲାବୁଲି କରିବୁ ସେଇଠି ଦେଖା। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଘଟଗାଁ ଜଙ୍ଗଲ ପାଖାପାଖି ହେଇସାରିଛୁ। ଆମ ଗାଡ଼ି ହେଉଛି ଟିକେ ହେଉଛି ମାନେ ଆସିଲାଣି କେତେ 100-150 କିଲୋମିଟର ଆଇଲାଣି ଯେହେତୁ, ଟିକେ ଗାଡ଼ି ହେଉଛି ଏବେ ପିକଅପ୍ ନେଉନି, ଟିକେ ହେଉଛି ରେଷ୍ଟ ନେଉଛୁ, ତାପରେ ଫେର ବାହାରିବୁ। ଆଉ ଏପଟେ ଦେଖନ୍ତୁ ଜଙ୍ଗଲଟା କେମିତି ଦେଖାଯାଉଛି, ସବୁ ଶାଳୁଆ ବଣ ହେଲା। ଯେହେତୁ ମା ଘଟଗାଁ ଶାଳୁଆ ବଣ, ସବୁଆଡ଼େ ହେଉଛି ମାନେ ହେଉଛି ଶାଳୁଆ ଗଛର ଜଙ୍ଗଲ। ଆଉ ଭିଉଟା ଏତେ ମସ୍ତ ଲାଗୁଛି, ଦେଖନ୍ତୁ, ଦେଖଉଛି ଭିଉଟା ଶାନଦାର ଲାଗୁଛି। କାରଣ ସେପଟିକି ଯିବା ପାଇଁ ଏପଟିକି ଯିବା ପାଇଁ ଆଲାଉ ନାହିଁ, ହାତୀର ଭୟ, ବାଘର ଭୟ, ସେଥିପାଇଁ ବୋର୍ଡ ବି ମରା ହେଇଛି, ହାତୀ ଆସିପାରନ୍ତି ଏପଟେ। ଏଇପଟେ ଦେଖନ୍ତୁ, ଏପଟେ ବୋର୍ଡ ମରା ହେଇଛି, ସବୁଆଡ଼େ ବୋର୍ଡ ମରା ହେଇଛି। ତ ଫିଲହାଲ ଏବେ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇ ଫେର ଚାଲିବୁ। ଆଉ ଆଜି ମାନେ କେଉଁଝରରେ ବହୁତ ଜାଗା ବୁଲିବାର ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ କୁଆଡ଼େ ଯାଉଛୁ, କ'ଣ ନାହିଁ, କୁଆଡ଼େ ଏନ୍ଜୟ କରୁଛୁ, ସବୁ ଆଜି ଦେଖେଇବି। ଫିଲହାଲ ଟିକେ ଲେଟ୍ ହେଇଗଲାଣି, ଆମର ଆସିବାଟା ଟିକେ ଲେଟ୍ ହେଇଗଲା। ତ ଦେଖିବା ମାଆଙ୍କ ଦର୍ଶନ ହଉ ମିଳୁଛି କି ନାହିଁ। ପାଖାପାଖି ହେଇଗଲାଣି 11:30। ତ ଆମେ ପହଞ୍ଚି ସାରିଛୁ ଏବେ ମାଆଙ୍କ ପୀଠରେ। ଆଉ ଏବେ ବାଇକ୍ ଏଠି ପାର୍କିଂ କରିକି ତାର ପ୍ରସାଦ ଏଠି ନେଇ ନୁଆକି ଯିବୁ, ଭିତରକୁ ଯିବୁ। ଆଉ ଭାଇମାନେ ସବୁ ହେଲମେଟ୍ ରଖିଲେ, ହେଲମେଟ୍ ରଖିକି ତାପରେ ଯିବା ଭିତରକୁ। ଭିତରେ ଏଠି ଫୋନ୍ ବି ଆଲାଉ ନାହିଁ, ଫୋନ୍ ଭିତରେ ହ୍ୟାଣ୍ଡ ଓଭର କରିକି ତାପରେ ମାଆଙ୍କ ଦର୍ଶନ କରିକି ମୁଁ ଆସିକି ତାପରେ କ'ଣ କରୁଛି କ'ଣ ସବୁ ଦେଖାଉଛି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଦୀପ ଚାରିଟା ଦେଇଦିଅ।
ଘରୁ ଦିଟା ମନ୍ଦାର ମାଳ ଦେଇଥିଲେ, ନେଇ ଆସିଲେ ଭଲ ହେଇଥାନ୍ତା। ମାଲିକ, କଠଉରା ରଖିଛେ।
ସାଇଡରେ ଦିଅ, ସାଇଡ।
କଣ କରିବୁ?
ଏଥିରେ ଯାଇଥିବୁ।
ତଳେ ରଖିଛୁ। ଚେପଟା ଦୀପ ଲୋ।
ଯୋଉ ଭିତରେ
ମନ୍ଦିର କେତେବେଳେ ବନ୍ଦ ହବ? ଟାଇମ୍ କେତେ ହେଲାଣି ଦେଖିଲୁ?
ବର୍ତ୍ତମାନ ଆମର ଭୋଗ ରେଡି ହେଇଗଲା। ଏବେ ଯିବା ମନ୍ଦିରଙ୍କ ଭିତରକୁ। ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିକି, ମାଙ୍କ ଦର୍ଶନ କରିକି ତାପରେ ଆସିବା। ଫୋନ ଏବେ ହ୍ୟାଣ୍ଡ ଓଭର କରିଦେବା ଫିଲହାଲ। ଆଉ ଏଇନା ରେକର୍ଡିଂ କିଛି ହେଇପାରିବନି। ତ ଫାଇନାଲି ଆମେ ମନ୍ଦିର ମାନେ ମନ୍ଦିରରୁ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ ପଛରେ କେତେ ସାରା ସବୁ ଲୋକ ଅଛନ୍ତି। ଆଜି ବହୁତ ସାରା ଭକ୍ତ ମାନେ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଏପଟରେ ଭାଇମାନେ ଆମେ ସବୁ ଚନ୍ଦନ ଟିପା ମାରିକି ସବୁ ଆସିକି ଠିଆ ହେଇଛୁ। ତ ଏବେ ଦର୍ଶନ କରିବା, ଦର୍ଶନ କରିକି ତାପରେ ଯିବା। ଆଉ ଲୋକ ଦେଖୁଛନ୍ତି ନା, କେତେ ସାରା ଭକ୍ତ ସବୁ ଆସିଛନ୍ତି। ଟାଇମ୍ ହେଇଗଲାଣି ମାନେ 12ଟା, 12:30। ବହୁତ କମ୍ ବି ପଳେଇଲେଣି, ବହୁତ ଭକ୍ତ ପଳେଇଲେଣି, ବାକି ଆଉ କମ୍ ଅଛନ୍ତି ଆଉ। ତ ଫାଇନାଲି ଆମେ ମାଙ୍କ ଦର୍ଶନ କରିକି, ଭୋଗ କରିକି ଆସିସାରିଲୁଣୁ। ଏବେ ଟିକେ ମାଙ୍କ ପ୍ରସାଦ ଖାଇକି ତାପରେ ବାହାରିବୁ ଆଉ ଯୁଆଡ଼େ ଯିବାକୁ, ମାନେ ଆଉ ଯୁଆଡ଼େ ପ୍ଲାନିଂ ଯିବାକୁ ବାହାରିବୁ ଏବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡ଼େ ଫେର ଯାଉଛି ସସ୍ପେନ୍ସ ରହିବ। ମୁଁ ଗଲେ ମୁଁ ଦେଖେଇବି ଆପଣଙ୍କୁ। ଭାଇ ମାନେ ନଡ଼ିଆ କୋରା ଆଣିଲା ଖାଇବା ପାଇଁ। ଦେଖ କର ପୁରା ବା ମା।
ଜୟ ମା।
ଜୟ ମା ମଙ୍ଗଳା, ଜୟ ମା ତାରିଣୀ। ତମେ ଖାଉଛ ନଡ଼ିଆ କୋରା, ମୁଁ ଖାଉଛି ପିଓର ନଡ଼ିଆ। ମାଙ୍କ ପାଖରୁ ସାଙ୍ଗେ ସାଙ୍ଗେ ପ୍ରସାଦ ହେଇକି ଆଇଲା। ଦିଅ ଜାନା ଗୋଟେ ଦିଅ।
ବାରଟା।
ଆମେ ଏବେ ଚାଲିଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଟିକେ ୱାଟର ଫ୍ଲୋ ହେଉଛି, ସେଠି ଟିକେ ଗାଧା ଗୁଧି କରୁଛନ୍ତି, ଗାଧା ଗୁଧି କରିବୁ, ନହେଲେ ବୁଲାବୁଲି କରି ପଳେଇ ଆସିବା। ଆଉ ଏ ଯୋଉ ଲୋକେସନ, ଇଏ ଯୋଉ ଭ୍ୟୁ ଭାଇ, ମାନେ ହଉଛି ମୁଣ୍ଡ ଖରାପ। ରାସ୍ତା ଯୋଉ ଭଳିଆକୁ ଆଉ ହଉଛି ଜଙ୍ଗଲ ପୁରା ଚାରିପଟେ ସବୁଆଡ଼େ ଜଙ୍ଗଲ। ରାସ୍ତା ପୁରା ଏମିତି ବଙ୍କା ଟଙ୍କା ବଙ୍କା ଟଙ୍କା, ସ୍ଲୋରେ ଆସିବ ଭଲ, ସ୍ପିଡରେ ଯଦି ଯିବ ଗାଡ଼ି ସେପଟୁ ଆସିବ, ଏପଟୁ ଗାଡ଼ି ଆସିବ, ପୁରା ଧକ୍କା ହେଇଯିବ। ପୁରା ସ୍ଲୋରେ ଯିବ ଭଲ। ଗୋଟେ ଗାଡ଼ି ଗୋଟେ ରାସ୍ତା ଦେଖନ୍ତୁ କେମିତି ବଙ୍କା ହେଇଟା। ଏଟା ମାନେ ବଙ୍କା ରାସ୍ତାକୁ ଆଉ ହଉଛି ଘର ଦେଖ ସବୁ, କେଉଁଝରର ଘର ସବୁ। ଭାଇ, ପୁରା ବୋପାଳିଆ ଲାଗୁଛି ରେ ଭାଇ, ଏଠି ରହିଯିବା ମନ ହଉଛି। ମାନେ ଏତେ ଶାନ୍ତି ଶୃଙ୍ଖଳା ଲାଗୁଛି ଏ ଜାଗାଟା। ଯାଜପୁରରେ କଣ, ଯାଜପୁରରେ ପୁରା ହଉଛି ଘୋ ଘା ଘୋ ଘା, ଏଠି ପୁରା ଜଙ୍ଗଲ ଜଙ୍ଗଲମୟ ଆଉ ପୁରା ସୁନସାନ।
ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ତ ଏପଟେ ଦେଖନ୍ତୁ, ହ୍ୟାଲୋ ଭାଇ, ଭାଇ ଭିଉ ପୁରା ବୋବାଲିଆ ଭିଉ ରାନୀ। ଓହୋ, ଭାଇମାନେ ପୁରା ତଳକୁ ପଳେଇଲେଣି। ମୋ ଗୋଡ଼ଟା ତ ଖରାପ, ମୁଁ ତଳକୁ ଯାଇପାରୁନି। ଆଉ ଏଇପଟେ ଦେଖନ୍ତୁ, ଓ ମାଇ ଗଡ୍, ମାନେ ଭିଉଟା ପୁରା ବୋବାଲିଆ। ମୁଁ ଯାଇପାରିବିନି, ତଳକୁ ଯାଇପାରିବିନି। ଭାଇମାନେ ସବୁ ତଳକୁ ପଳେଇଲେଣି। ଆଉ ତଳକୁ ଆମେ ଦେଖନ୍ତୁ, ମାନେ ଏଇ ଯୋଉ ପଥର ସବୁ ଡେଇଁକି ତଳକୁ ଗଲାବେଳକୁ ଅସମ୍ଭବ। ମୋ ଗୋଡ଼ ଖରାପ। ସେ ତାଙ୍କ ଯାଇକି ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ମୁଁ ଫିଲହାଲ ଏଇଠି ଅଛି। ଏଇ ପାହାଡ଼ ଝରଣାକୁ ମୁଁ ଏନ୍ଜୟ କରୁଛି। ମାନେ ପାଣି ବହୁତ କମ୍ ଏବେ। ଆମେ ଯେତେବେଳେ ଆସିଥିଲୁ ପୁରା ଆଉ ଝରଣାରେ ପାଣି ପୁରା ଫୁଲ୍ ଆସୁଥିଲା, ଏବେ ପୁରା କମ୍। ଦେଖନ୍ତୁ ପିଲା କୋଉଠି ସବୁ ଚଢ଼ିକି ଅଛନ୍ତି। ଓ ଲୋକ ବି ବହୁତ କମ୍ ଆସୁଛନ୍ତି, କାରଣ ସମୟ ପାଖାପାଖି 3ଟା ହେଇଗଲାଣି। ଲୋକ ବି ବହୁତ କମ୍ ଆସୁଛନ୍ତି। ତ ଯିବା ପାଇଁ ଟ୍ରାଏ କରିବା ସେଠିକି, ଦେଖିବା କ'ଣ ହେଉଛି। ଫାଇନାଲି ପଳେଇ ଆସିଛି ତଳକୁ। ଦେଖନ୍ତୁ ତଳର ଭିଉଟା। ଓ ମାଇ ଗଡ୍, ଏଇଟା ପୋଲଟା। ପୋଲରେ ଯେଉଁମାନେ ଠିଆ ହେଇକି ଦେଖିପାରିବେ। ବାକି ରହିଲା ଏଇଟା ପୁରା ତଳ। ସେମାନେ ଭାଇମାନେ ସବୁ ବୁଲାବୁଲି କରୁଛନ୍ତି, ମୁଁ ଏକୁଟିଆ ଅଛି। ଭାଇ, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି, ଆସିବା ପାଇଁ ଚାହୁଁଛନ୍ତି, ଆସିକି ବୁଲିକି ଯାଆନ୍ତୁ। ଯେଉଁମାନେ ମାନେ ଆସିଛନ୍ତି, ସେମାନେ ଜାଣିଛନ୍ତି ହେଉଛି ଗୁଣ୍ଡିଚା ଘାଇର ହେଉଛି ପରିବେଶ ଆଉ ହେଉଛି ଗୁଣ୍ଡିଚା ଘାଇର ଏନ୍ଜୟ କେମିତି କ'ଣ ସବୁ ଲାଗିବ। ଭାଇ, ମସ୍ତ ଲାଗୁଛି ରେ ଭାଇ। ମାନେ ତଳୁ ଆସିକି ଉପରୁ ଦେଖନ୍ତୁ ଭିଉଟା। ଓ ଝରଣାଟା ଏଇପଟେ ଝରୁଛି, ପାଣି ଟିକେ ପିଇଦେବା। କି ଶାନ୍ତିରେ ଭାଇ। ଭାଇମାନେ କୁଆଡ଼େ ଗଲେ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଉନି, କୁଆଡ଼େ ତାଙ୍କର ହଜି ଯାଇଛନ୍ତି। ଆଉ ଓ କୁଆଡ଼େ ଗଲ ଭାଇ? ଓ ଦେଖନ୍ତୁ ଭାଇ, ଏନ୍ଜୟ କରୁଛନ୍ତି ପିଲା ଦି ଜଣ, ଏନ୍ଜୟ କରୁଛନ୍ତି। ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଓ ସିପୁ କୁଆଡ଼େ, ସିପୁ କୁଆଡ଼େ ଗଲା ଭାଇ? ମସ୍ତ ଲାଗୁଛି ରେ। ଖାଲି ଗାଧେଇବା ମନ ହଉଛି, କିନ୍ତୁ ଗାମୁଛା ଆମେ ଆଣିନୁ ବୋଲି ଗାଧେଇ ପାରୁନୁ। ଯେଉଁମାନେ ଚାହୁଁଛନ୍ତି ଗାଧେଇବାକୁ, ମାନେ ହେଉଛି ଆସିକି ଗାଧେଇବା ପାଇଁ, ଏନ୍ଜୟ କରିବା ପାଇଁ, ଗାମୁଛା ଧରିକି ଆସିବେ, ବିନ୍ଦାସରେ ଗାଧେଇବେ। ସକାଳୁ ଆସିବେ, କାହିଁକିନା ଆମର ଏଇଖିଣା ହେଇଗଲାଣି ସମୟ 3ଟା 3:30। ଆଉ ଯେଉଁମାନେ ସକାଳୁ ଆସିବେ ଗାଧେଇବେ, ଏଠୁ ଗାଧେଇବେ, ଯିବେ ମା ତାରିଣୀଙ୍କୁ ଦର୍ଶନ କରିବେ। ଦେଖନ୍ତୁ ଭାଇ ମୋର କୋଉଠି ବସିଛି। ଓ ଭାଇ ମୋ ତପସ୍ୟା କଲା କି ଆଉ